ତ ଆପଣ ଯଦି ଅଗରବତୀ ବିଜନେସ୍ କରିବାକୁ ଚାହୁଁଛନ୍ତି କିମ୍ବା ପୂର୍ବରୁ କରୁଛନ୍ତି, ତ ସମସ୍ତଙ୍କ ପାଇଁ ଗୋଟେ ବଢ଼ିଆ ଖବର ଆସିଯାଇଛି। ତ ଫ୍ରେଣ୍ଡସ୍, ଆପଣମାନେ ଯେଉଁ ଅଗରବତୀ ମେସିନ୍ ବ୍ୟବହାର କରୁଛନ୍ତି କିମ୍ବା କିଣିବାକୁ ଚାହୁଁଛନ୍ତି, ସିଏ ଥିଲା ବିଦେଶୀ କମ୍ପାନୀର, ଭିଏତନାମ କମ୍ପାନୀର। କିନ୍ତୁ ବର୍ତ୍ତମାନ ସୁଦ୍ଧା ଇଣ୍ଡିଆ ଭିତରେ କୌଣସି ନିଜସ୍ୱ ବ୍ରାଣ୍ଡ, ସ୍ୱଦେଶୀ ବ୍ରାଣ୍ଡ ଅଗରବତୀ ମେସିନ୍ ବନେଇ ନଥିଲେ। କିନ୍ତୁ ସୌମେନ ଅଗରବତୀ ନିଜସ୍ୱ ବ୍ରାଣ୍ଡର ଅଗରବତୀ ମେସିନ୍ ଲଞ୍ଚ କରିସାରିଛି। ତ ମାର୍କେଟକୁ ଖୁବ୍ ଶୀଘ୍ର ଏହି ମେସିନ୍ ଗୁଡ଼ିକ ଲଞ୍ଚ କରିବ। ତ ସ୍ୱଦେଶୀ ବ୍ରାଣ୍ଡର ମେସିନ୍ ହେଲେ ଆପଣଙ୍କୁ ବେନିଫିଟ୍ କ'ଣ ମିଳିବ? ତ ବାହାର କମ୍ପାନୀ, ଆପଣ ଯେଉଁ ଟେକ୍ନୋଲୋଜି ବାହାରୁ ଆସୁଛି, ତ ସେଠି ଆପଣଙ୍କୁ ସର୍ଭିସ୍ ଠିକ୍ସେ ମିଳିପାରେନି କିମ୍ବା ଦର୍ଶକ ବନ୍ଧୁ, କୌଣସି ସ୍ପେୟାର ପାର୍ଟସ୍ ଠିକ୍ସେ ମିଳିପାରେନି। କିନ୍ତୁ ଯେହେତୁ ଆମ ଓଡ଼ିଶା ଭିତରେ ତିଆରି ହେଉଛି ମେସିନ୍, ତ ଏଠି ଆପଣମାନଙ୍କୁ ସବୁବେଳେ ଟେକ୍ନୋଲୋଜି ସପୋର୍ଟ କରିବ, ସର୍ଭିସରେ ସବୁବେଳେ ସ୍ପେୟାର ପାର୍ଟସ୍ ମିଳିଯିବ। ତ ଆପଣ ସର୍ଭିସରେ କୌଣସି ଅସୁବିଧା ହେବନି। ଏହା ବ୍ୟତୀତ ଦର୍ଶକ ବନ୍ଧୁ, ଅଗରବତୀ ବିଜନେସରେ କମ୍ପାନୀ ରଖିଛି ବାଇବ୍ୟାକ୍ ସର୍ଭିସ୍, ଯାହାଫଳରେ ଆପଣ ଯାହା ବି ଧୂପ ବନେଇଥାନ୍ତି, କମ୍ପାନୀକୁ ବିକ୍ରି କରିଥାନ୍ତି। ତ ପୂର୍ବରୁ ଅଗରବତୀ ମେସିନ୍ ଉପରେ ଅନେକ ଲୋକଙ୍କର ଘୃଣାଭାବ ପଳେଇ ଆସିଥିଲା, ବିଜନେସ୍ ପ୍ରତି ରୁଚି ରହୁନଥିଲା। କିନ୍ତୁ ଯେହେତୁ ଆମ ସ୍ୱଦେଶୀ ମେସିନ୍ ପଳେଇ ଆସିଲା, ଭାରତବର୍ଷରେ ଗୋଟିଏ ମାତ୍ର କମ୍ପାନୀ ସୌମେନ ଅଗରବତୀ, ଯିଏକି ନିଜସ୍ୱ ବ୍ରାଣ୍ଡରେ ଅଗରବତୀ ମେସିନ୍ ତିଆରି କରି ମାର୍କେଟରେ ଲଞ୍ଚ କରିଛି, ତ ଆପଣମାନେ ଯାହା ହେଲେ ବି ଭଲ ସର୍ଭିସ୍ ପାଇବେ ବୋଲି ଆମର ଯାହା ଆଶା ରହୁଛି। ତ ଏହି ବିଜନେସକୁ ସମସ୍ତେ କରିପାରିବେ। ସବୁ ଶ୍ରେଣୀର ଯୁବକ, ଯୁବତୀ, ମହିଳା, ହାଉସ୍ ୱାଇଫ୍ ସମସ୍ତେ ଏହି ବିଜନେସକୁ କରିପାରିବେ। ଏବଂ ବାଇବ୍ୟାକ୍ ସର୍ଭିସର ଯାହା ବି ସବୁ ରହିଥିଲା ପୁରୁଣା ନିୟମ, ଯେମିତି ଆପଣ ଘରେ ସବୁ ତିଆରି କରି କମ୍ପାନୀକୁ କେଜି ହିସାବରେ ବିକ୍ରି କରିବେ, ସେଇ ସବୁ ନିୟମ ରହିଛି। କେବଳ ନିଜସ୍ୱ ବ୍ରାଣ୍ଡରେ ଅଗରବତୀ ମେସିନ୍ ଲଞ୍ଚ କରିଛି ସୌମେନ ଅଗରବତୀ। ତ ବର୍ତ୍ତମାନ ଜାଣେ ଦର୍ଶକ ବନ୍ଧୁ, ଏଇ ଯେଉଁ ଅଗରବତୀ ମେସିନ୍ ରହୁଛି, ଏହି ମେସିନ୍କୁ ଉଦ୍ଘାଟନରେ ଅନେକ ମିଡ଼ିଆ ଭାଇ ଆସିଥିଲେ, ଯାହାକୁ କଭରେଜ କରିଥିଲେ। ଆମେ ଟିକେ ଉପସ୍ଥିତ ରହିପାରିନଥିଲୁ, କୌଣସି କାମ ପାଇଁ ଆମ ଟିମ୍ ଯାଇପାରିନି। କିନ୍ତୁ ଦର୍ଶକ ବନ୍ଧୁ, ଯେହେତୁ ଗୋଟେ ଅଗରବତୀ ବିଜନେସ୍ ଆମେ ପୂର୍ବରୁ କରିଆସିଛୁ ଭିଡ଼ିଓ, ଆପଣମାନଙ୍କୁ ଗୋଟେ ଲେଟେଷ୍ଟ ଖବରଟେ ଶୁଣେଇଦେବା ବୋଲି ଆମର ଇଚ୍ଛା ହେଲା। ତେଣୁ ଆମ ଷ୍ଟୁଡ଼ିଓରେ ଆପଣମାନଙ୍କ ପାଇଁ ଗୋଟେ ଇନଫର୍ମେସନ୍ ଭିଡ଼ିଓଟେ କଲି। ତ ଦର୍ଶକ ବନ୍ଧୁ, ଆପଣ ଯଦି ଧୂପକାଠି ବ୍ୟବସାୟ କରିବାକୁ ଚାହୁଁଥିବେ, ତ ସୌମେନ ଅଗରବତୀ ସହିତ ଯୋଡ଼ି ହୋଇ ଆପଣ ବିଜନେସ୍ କରିପାରିବେ। ଯାହା ବି ସବୁ ଧୂପକାଠି ଆପଣ ତିଆରି କରିବେ, ବାଇବ୍ୟାକ୍ରେ ବିକ୍ରି କରିପାରିବେ। ଆଗାମୀ ସମୟରେ ଆମେ ଦେଖିବା ଯେଉଁ ସ୍ୱଦେଶୀ ଅଗରବତୀ ମେସିନ୍ ରହୁଛି, ୟାର କାମ କ'ଣ, ଅନେକ କଷ୍ଟମର ନେଇକି ଯେତେବେଳେ ବ୍ୟବହାର କରିବେ, ତାହାର ରିଭ୍ୟୁ ମଧ୍ୟ ଆଗାମୀ ସମୟରେ ଆମେ ଦେଖେଇବୁ ଯେ ପୂର୍ବ ମେସିନ୍ ଏବଂ ଏ ମେସିନ୍ ଭିତରେ କ'ଣ ଡିଫରେନ୍ସ ରହୁଛି। କମ୍ପାନୀର ଯାହା ଦାବି ରହୁଛି, ପୂର୍ବ ମେସିନ୍ ଅପେକ୍ଷା ଏହି ମେସିନ୍ଟି ଭଲ ପରଫର୍ମାନ୍ସ କରିବ, ଅଧିକ ସ୍ପିଡ୍ ରହିବ, ଅଧିକ ପ୍ରଡକ୍ସନ୍ ରହିବ। ଯଦି ମେସିନ୍ରେ ପ୍ରଡକ୍ସନ୍ ଅଧିକ ରହିଲା, ଆପଣମାନଙ୍କ ରୋଜଗାର ମଧ୍ୟ ସେ ଅନୁସାରେ ବଢ଼ିପାରିବ। ତ ଆମର ଆଶା, ଆମ ସ୍ୱଦେଶୀ ମେସିନ୍, ଆମ ନିଜସ୍ୱ ତିଆରି ମେସିନ୍ ଆପଣମାନଙ୍କୁ ଭଲ ବେନିଫିଟ୍ ଯୋଗାଇ ପାରିବ। ତ ଅଗରବତୀ ମେସିନ୍ର ଗ୍ରାଣ୍ଡ ଓପନିଂର କିଛିଟା ଫୁଟେଜ୍ ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ତାପରେ ଆପଣମାନଙ୍କୁ କହୁଛି ଆପଣମାନେ କିପରି ଅଗରବତୀ ବିଜନେସ୍ କରିବା ପାଇଁ କମ୍ପାନୀ ସହିତ ଯୋଗାଯୋଗ କରିପାରିବେ।
ସୌମେନ ଅଗରବତୀ ସବୁବେଳେ ଚେଷ୍ଟା କରୁଛି ନିଜ କଷ୍ଟମରମାନଙ୍କ ପାଇଁ କିଛି ନୂଆ କରିବା ପାଇଁ। ତ ନୂଆ ବର୍ଷରେ ଆମେ ନୂଆ ମେସିନ୍ ଲଞ୍ଚ କରୁଛନ୍ତି, 0102 model machine। 01 model high speed machine ରହୁଛି, ଫୁଲି ଅଟୋମେଟିକ୍। ଭାରତର ଏଇ ମେସିନ୍ କଷ୍ଟମରମାନଙ୍କ ପାଇଁ ବହୁତ ବେନିଫିଟ୍ ରହିବ, କାହିଁକିନା ସେମାନେ ଘରେ ବସିକି କମ୍ ଟାଇମ୍ରେ ଅଧିକ ମେସିନ୍ରେ ପ୍ରଡକ୍ସନ୍ କାଢ଼ିପାରିବେ। ଆଉ 02 ମଡେଲ୍ ମେସିନ୍ ତାଠୁ ଟିକେ କମ୍ ପ୍ରଡକ୍ସନ୍ ଦେବ। ଆଜ୍ ୟୁଜୁଆଲ୍ ତାର ପ୍ରାଇସ୍ ୱାଇଜ୍ ଦୁଇଟା ଯାକ ଜିନିଷ ଯେମିତି ଡିଫର କରୁଛି, ପ୍ରଡକ୍ସନ୍ ୱାଇଜ୍ ବି ଦୁଇଟା ଯାକ ମେସିନ୍ ଭିତରେ ସେତିକି ଡିଫରେନ୍ସ ରହିବ। ବଟ୍ ପ୍ରଡକ୍ସନ୍ କ୍ୟାପାସିଟି ୱାଇଜ୍ ଆଗରୁ ଯେଉଁ ସବୁ ମେସିନ୍ ଥିଲା ଅଲରେଡ଼ି ମାର୍କେଟରେ, ଆମର ଯେମିତି ହଙ୍ଗଟନ୍ ମେସିନ୍ ଆଭେଲେବଲ୍ ଅଛି, ତା ଅପେକ୍ଷା ଏଇ ଦୁଇଟା ମେସିନ୍ କଷ୍ଟମରମାନଙ୍କ ପାଇଁ ବେଶୀ ଭରସାଯୋଗ୍ୟ ରହିବ, କାହିଁକିନା ମେସିନ୍ରେ ଆମେ ବର୍ଷେ ବଦଳରେ 2 ବର୍ଷ ୱାରେଣ୍ଟି ଦେଉଛନ୍ତି, ଅଲଗା ଅଲଗା ବେନିଫିଟ୍ସ ମଧ୍ୟ କମ୍ପାନୀ ପ୍ରୋଭାଇଡ଼ କରୁଛି।
ହଁ, ଆଜି ଆମର ଯେଉଁଟାକି ସୌମେନ ଅଗରବତୀ ତରଫରୁ ଯେଉଁଟାକି ମାନେ ନୂଆ ମେସିନ୍ ଏବେ ଆମେ ଆଜି ଉଦ୍ଘାଟନ କଲୁ, ଯେଉଁଟାକି ଆମର 3 ବର୍ଷ ହେଲାଣି ଆମେ ଟିମ୍ କାମ କରୁଥିଲେ ସେ ମେସିନ୍ ଉପରେ, ବଟ୍ ସକ୍ସେସ୍ ହେଇନଥିଲା। ବଟ୍ ଏବେ ଫାଇନାଲି ସକ୍ସେସ୍ ହେଲା, ଯେଉଁଟାକି ଆଜି ଆମେ ଏଇଟା ଲଞ୍ଚ କରୁଛୁ, ଯେଉଁଟାକି ଆମର 01 model and 02 model। ଯେଉଁଟାକି ଆପଣଙ୍କର 01 ମଡ଼େଲ୍ ରହୁଛି ମେସିନ୍ଟା, ସେଥିରେ ଟିକେ ହାଇ ସ୍ପିଡ଼୍ ରହିବ। ଯେଉଁଟାକି 02 ମଡ଼େଲ୍ ରହୁଛି, ସେଥିରେ ଟିକେ ଲୋ ସ୍ପିଡ଼୍ ରହିବ। ତ ଦୁଇଟାକ ଆଜ୍ ୟୁଜୁଆଲ୍ କହିବା ପାଇଁ ଗଲେ ଟପ୍ ମଡ଼େଲ୍ ରହୁଛି, ଗୋଟେ ମିଡ଼ିୟମ୍ ମଡ଼େଲ୍ ରହୁଛି। ତ ଆମର ଯେଉଁ ପ୍ରିଭିୟସ୍ରେ ଗୋଟେ ଥିଲା ହଙ୍ଗଟନ୍ର ମେସିନ୍, ଯେଉଁଟାକି ଆପଣମାନେ ଚଲାଉଥିଲେ, ପ୍ରଡକ୍ସନ୍ କରୁଥିଲେ, ବହୁତ ସାରା କଷ୍ଟମର ନେଇଛନ୍ତି ବି। ତ ତା ପ୍ରଡକ୍ସନ୍ ଅପେକ୍ଷା ଆପଣଙ୍କର ଯେଉଁଟାକି ଭାରତର ମେସିନ୍ ଯେଉଁଟା ଲଞ୍ଚ କରିଛି ସୌମେନ ଅଗରବତୀ ଆଜି, ତ ନିହାତି ଭାବରେ ଭଲ ରହିବ, ଟିକେ ସ୍ମୁଥ୍ ବି ରହିବ, ତାର ସାଉଣ୍ଡଲେସ୍ ବି ରହିବ। ତା ସହିତ କମ୍ପାନୀର ଯେଉଁଗୁଡ଼ା ପାର୍ଟସ୍ ବଗେରା ଆପଣ ଧର ଯେହେତୁ ଆପଣଙ୍କର ଏଇଟା ବାହାର ମେସିନ୍ ଥିଲା, ପାର୍ଟସ୍ ବଗେରା ଟିକେ ମିଳିବାକୁ ପ୍ରୋବ୍ଲେମ୍ ହେଉଥିଲା। ଯେହେତୁ ଏଇଟା ସ୍ୱଦେଶୀ ମେସିନ୍, ଯେଉଁଟାକି ନିଜର ଆମର ଓନ୍ ମେସିନ୍ ରହୁଛି, ତ ତାର ପାର୍ଟସ୍ ଆପଣ ନିହାତି ଭାବରେ ସହଜରେ ପାଇପାରିବେ। ଯେଉଁଟାକି ଆପଣ ମେସିନ୍ ସହିତ ଆପଣ ଯଦି ଆମଠାରୁ ଭାରତ ମେସିନ୍ ପରଚେସ୍ କରୁଛନ୍ତି, ତା ସହିତ ଆମେ ପାର୍ଟସ୍ ବି ଫ୍ରି ଦେଉଛୁ, ଯେଉଁଟାକି ସୌମେନ ଅଗରବତୀ ତରଫରୁ ଏଇଟା ଅଫର୍ ବି ଏବେ ରହୁଛି। ଯଦି ଆପଣ ଭାରତର ମେସିନ୍ ପରଚେସ୍ କରୁଛନ୍ତି, ତା ସହିତ 2 କୁଇଣ୍ଟାଲ ର ମେଟେରିଆଲ ବି କମ୍ପାନୀ ତରଫରୁ ଆପଣ ଫ୍ରି ପାଇପାରିବେ, ଯେଉଁଟାକି ଆପଣଙ୍କ ନୂଆ ବର୍ଷ ପାଇଁ ଏଇଟା ବଢ଼ିଆ ସୂଚନା ଆପଣଙ୍କ ପାଇଁ ଗୋଟେ ପାଇପାରିବେ।
2 କୁଇଣ୍ଟାଲ ର ମେଟେରିଆଲର ପ୍ରାଇସ୍ କେତେ?
ଯେଉଁଟାକି 10,000 ଆସୁଛି, ଯେଉଁଟାକି ଆପଣଙ୍କ ପର୍ କେଜି ଆପଣ 50 ଟଙ୍କା କେଜିରେ ଆପଣ କିଣୁଛନ୍ତି, ଆମକୁ ସେଲ୍ କରୁଛନ୍ତି 87, ଯେଉଁଟାକି ଗୋଟେ କୁଇଣ୍ଟାଲରେ ଆପଣଙ୍କ 3700 ଆପଣ ବେନିଫିଟ୍ ପାଉଛନ୍ତି। ତ ଯେହେତୁ ଏଇଟା ଆମର ନୂଆ ମେସିନ୍ ରହିଛି, ତ ଏଥିରେ ବି ଆପଣ ଭଲ ପ୍ରଡକ୍ସନ୍ ସହିତ ଅଫର୍ ବି ବେନିଫିଟ୍ ପାଇପାରିବେ। ତ ନିହାତି ଭାବରେ ମୁଁ କହି ରଖିବି, ଯେଉଁମାନେ ବି ଆମ ସହିତ ସୌମେନ ଅଗରବତୀ ସହିତ କାମ କରିବା ପାଇଁ ଚାହୁଁଛନ୍ତି, ଚାହେ ଯୁବକ ହଉ, ଯୁବତୀ ହଉ, ବେରୋଜଗାର ହଉ, ଯାହା ବି ଆପଣଙ୍କର ବିଧବା ହଉ କି ମହିଳା ହଉ, ଯିଏ ବି ହଉ, XYZ ଯିଏ ବି ହଉ, ତ ସମସ୍ତେ ଆସନ୍ତୁ, ସୌମେନ ଅଗରବତୀ ସହିତ ହାତ ମିଳାନ୍ତୁ, ଗୋଟେ ମେସିନ୍ ଭାରତର ପରଚେସ୍ କରନ୍ତୁ, ନିହାତି ଭାବରେ କାମ କରିକି ଆପଣ ଯେ ଭଲ ରୋଜଗାର କ୍ଷମର ସୁବିଧା ପାଆନ୍ତୁ।
ଯଦି ଆପଣମାନେ ସ୍ୱଦେଶୀ ମେସିନ୍କୁ ଭରସା କରୁଛନ୍ତି, ଯଦି ଆପଣମାନେ ଆମ ଓଡ଼ିଶାର ମେସିନ୍କୁ ଭରସା କରୁଛନ୍ତି, ଯଦି ଆପଣମାନେ ନିଜ ରାଜ୍ୟର ମେସିନ୍କୁ ଆପଣେଇବାକୁ ଚାହୁଁଛନ୍ତି, ବ୍ୟବହାର କରିବାକୁ ଚାହୁଁଛନ୍ତି, ବିଜନେସ୍ରେ ପଶିବାକୁ ଚାହୁଁଛନ୍ତି, ତାହେଲେ ଦର୍ଶକ ବନ୍ଧୁ, ଭିଜିଟ୍ କରନ୍ତୁ ସୌମେନ ଅଗରବତୀ, ଯାହା ଦର୍ଶକ ବନ୍ଧୁ ଶହୀଦନଗର ଅଛି। ଭିଡ଼ିଓ ସ୍କ୍ରିନ୍ରେ କମ୍ପାନୀ ନମ୍ବର ମୁଁ ଲେଖିଦେଇଛି, ଆପଣମାନେ ଯୋଗାଯୋଗ କରି ବିଜନେସ୍ ବିଷୟରେ ଡିସ୍କସନ୍ କରିପାରିବେ, ଯାଇକି ପ୍ରାକ୍ଟିକାଲ ଦେଖିପାରିବେ ଆମ ଓଡ଼ିଶାର ମେସିନ୍ କେମିତି ତିଆରି ହେଇଛି, କେମିତି କାମ କରୁଛି। ଯଦି ଠିକ୍ଠାକ୍ ଲାଗୁଛି, ଆପଣମାନେ ଭେରିଫାଇ କରି ବିଜନେସ୍କୁ ଆରମ୍ଭ କରିପାରିବେ। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।